ସମସ୍ତଙ୍କୁ ହାଏ, ନମସ୍କାର। ଟିକେ ଲେଟ୍ ହେଲା, କିନ୍ତୁ ମୁଁ ଲାଇଭ୍ ଆସିଯାଇଛି ଆପଣମାନଙ୍କ ପାଖକୁ ଗଙ୍ଗା ଯମୁନା ସରସ୍ବତୀ ବିଷୟରେ ବହୁତ ସାରା କଥା ହେବା ପାଇଁ। କୋକୋ ସାଇଡ୍ରେ ପାଟି କରୁଛି, ଇଗ୍ନୋର କରନ୍ତୁ। ତ ଯେଉଁମାନେ ବି ଏଠି ଲାଇଭ୍ରେ ଅଛନ୍ତି, ଲାଷ୍ଟ ଲାଇଭ୍ ଆସିଥିଲି ମୁଁ, ଟିକେ ଗ୍ଲିଚ୍ ପଳେଇ ଆସିଲା, ସେଥିପାଇଁ କି ମୋତେ କାଟିବାକୁ ପଡ଼ିଲା। ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ମୁଁ ଯେମିତିକି କହିଲି, ଗଙ୍ଗା ଯମୁନା ସରସ୍ବତୀ ବିଷୟରେ ଆମେ ବହୁତ ସାରା କଥା ହେବା। ଯଦି ଆପଣମାନଙ୍କୁ ବି ମୋ ସହିତ କିଛି କଥା ହେବାର ଅଛି, କିଛି ପଚାରିବାର ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଲାଷ୍ଟ ମୋତେ ଜଣେ ଭ୍ୟୁଅର ପଚାରୁଥିଲେ କି ଗଙ୍ଗା ଯମୁନା ସରସ୍ବତୀ ଗୋଟେ ସିରିଏଲ୍ ନା ଫିଲ୍ମ? ତ ମୁଁ କହି ରଖେ କି ଏଇଟା ସିରିଏଲ୍ ନୁହଁ, ଏଇଟା ହେଉଛି ଗୋଟେ ଟେଲିଫିଲ୍ମ। ମାନେ ଏଇଭଳିଆ ଫିଲ୍ମ ନୁହଁ କି ଯୋଉଟା ହଲ୍ରେ ରିଲିଜ୍ ହେବ। ଏଇଟା ହେଉଛି ଗୋଟେ ଟେଲିଫିଲ୍ମ, ମାନେ ଆପଣ ଘରେ ବସିକି ଏଇ ଫିଲ୍ମଟିକୁ ଟିଭିରେ ଦେଖିପାରିବେ, ଯୋଉଟାର କେବଳ ଟେଲିଭିଜନ ପ୍ରିମିୟର ହୁଏ। କାହିଁକି ନା ଗୋଟେ ସିନେମା କରିବା ପାଇଁ ଗୋଟେ ବିଗ୍ ବଜେଟ୍ ଦରକାର। ସମସ୍ତେ ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚି ବି ପାରନ୍ତିନି, ସବୁ ଜାଗାରେ ଆମର ସିନେମା ହଲ୍ ନାହିଁ। ତ ସେଇଥିପାଇଁ କି ଗୋଟେ ସୁନ୍ଦର କାହାଣୀକୁ ଆମେ ଚେଷ୍ଟା କରୁ କେମିତି ଗୋଟେ ଟେଲି ସିନେମା ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ କି ଯୋଉଟା ଆପଣ ଟିଭିରେ ଘରେ ବସିକି ଦେଖିପାରିବେ। ତ ଗଙ୍ଗା ଯମୁନା ସରସ୍ବତୀ ହେଉଛି ସେଇଭଳିଆ ଗୋଟେ ଟେଲି ସିନେମା, ଯୋଉଟାକି କାଲି ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି ସନ୍ଧ୍ୟା 6:30ରେ ତରଙ୍ଗ ଟିଭିରେ। ବହୁତ ଜଣ ପୁଣି ଥରେ ଲାଇଭ୍ରେ ଜଏନ୍ କରିଛନ୍ତି ମୋ ସହିତ। ସମସ୍ତଙ୍କୁ welcome କରୁଛି ମୋର ଏ ଲାଇଭ୍ ସେସନକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କୋଉଠୁ ଆପଣମାନେ ମୋ ଲାଇଭ୍କୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାଲି ମୋର ସିନେମା ଗଙ୍ଗା ଯମୁନା ସରସ୍ବତୀର ଟିଭି ପ୍ରିମିୟର ହେବାକୁ ଯାଉଛି ସନ୍ଧ୍ୟା 6:30ରେ। ଆପଣମାନେ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କୁ ସିନେମାଟି କେମିତି ଲାଗିଲା ମୋତେ ଜଣେଇବେ। ୱିଲିୟମ ପିୟୁଷ କ'ଣ ଗୋଟେ ଲେଖିଛନ୍ତି, ଦିଦି ଆପଣଙ୍କ ଘର, ମୁଁ କିଛି ବୁଝିପାରୁନି ଆକ୍ଚୁଆଲି ଆପଣ କ'ଣ ଲେଖିଛନ୍ତି। ଠିକ୍ ଅଛି, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଗଙ୍ଗା ଯମୁନା ବୋଲିକି ଗୋଟେ ଆମର ବହୁତ ପୁରୁଣା ସିନେମାଟେ ବି ଅଛି ଓଡ଼ିଆରେ, ଯୋଉଟାକି ରଚନା ବାନାର୍ଜୀଙ୍କର ସିନେମା। ବହୁତ ସୁନ୍ଦର ଅଭିନୟ ତାଙ୍କର, ବହୁତ ସୁନ୍ଦର କାହାଣୀ। ଆପଣ ଏଇ ନାଁ ଶୁଣିକି ଆଉ ଆମର ଯେଉଁ ଡବଲ କ୍ୟାରେକ୍ଟର ଅଛି ତାକୁ ଦେଖିକି ଭାବୁଥିବେ କି ଏଇଟା ସେଇଭଳିଆ କିଛି ଗୋଟେ କାହାଣୀ ହେଇଥିବ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ମାନେ ଗୋଟେ କେବଳ ଟ୍ରେଲର ଟିଜର ଦେଖିକି ଭାବନ୍ତୁନି କି ଏଇଟା ସେଇ ଭଳିଆ ହିଁ ଗୋଟେ କାହାଣୀ ହେଇଥିବ। ଏଥିରେ ବହୁତ ଟ୍ୱିଷ୍ଟ ଅଛି। ତିନିଟା ଯାକ ଝିଅ ଜଣେ ହିଁ ନା ଅଲଗା ଅଲଗା, ଏଇଭଳିଆ କିଛି ଅଛି। ତ ଆପଣ ଯେତେବେଳେ ସିନେମାଟା ଦେଖିବେ ନା, ଆପଣଙ୍କୁ ଲାଗିବ କି ପୁରାପୁରି ସେଇଭଳିଆ ନୁହଁ, ଏଥିରେ ଆଉ ଟିକେ ଅଲଗା ଛୁଙ୍କ ଅଛି, ଯୋଉଟା ନିହାତି ଆପଣଙ୍କୁ ଭଲ ଲାଗିବ। କାହିଁକିନା ଏଥିରେ ଦିଟା କ୍ୟାରେକ୍ଟର ନୁହଁ, ଗଙ୍ଗା ଯମୁନା ସରସ୍ବତୀ ତିନିଟା ଚରିତ୍ରକୁ ମୋତେ ପ୍ଲେ କରିବା ପାଇଁକି ପଡ଼ିଥିଲା। ମ୍ୟାମ୍, ଆପଣଙ୍କର ନ୍ୟୁ ସିରିଏଲ୍ କେବେ ଆସିବ? ପ୍ରଶାନ୍ତ କୁମାର, ନ୍ୟୁ ସିରିଏଲ୍ର ସେମିତି କିଛି ଏବେ ପ୍ଲାନିଂ ନାହିଁ, କାହିଁକିନା ମୋ ଛୁଆଟା ବହୁତ ଛୋଟ। ତ ମୁଁ ଏବେ ଯେମିତି ଗୋଟେ ଗଙ୍ଗା ଯମୁନା ସରସ୍ବତୀ ଗୋଟେ ଟେଲି ସିନେମା ଆସିଲା କିମ୍ବା କୌଣସି ସିନେମା ହେଲା, କୌଣସି ସର୍ଟ ଫିଲ୍ମ ହେଲା, ମୁଁ ଏଇଭଳିଆ ପ୍ରୋଜେକ୍ଟରେ ଏବେ ଟିକେ ବେଶୀ ସମୟ ଦେବା ପାଇଁକି ଚାହୁଁଛି। କାହିଁକିନା ସିରିଏଲ୍ ଯେଉଁ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ସମୟ ସୁଟିଂରେ ଫ୍ୟାମିଲିକୁ ଟାଇମ୍ ଦେଇ ହେବ ନାହିଁ। ମୁଁ ଆଉ ସେ ଫେଜ୍ରେ ରହିବା ପାଇଁକି ଚାହୁଁନି, ଯେଉଁଟାକି ମୁଁ 9-10 ବର୍ଷ ଅତିକ୍ରମ କରିକି ଚାଲି ଆସିଛି। ଏବେ ଟିକେ ଭଲ କଣ୍ଟେଣ୍ଟ ସିନେମା, ଅଳ୍ପ ସମୟର ଯେଉଁଟା ସୁଟିଂ ଥିବ, ସେଇଭଳିଆ କରିବା ପାଇଁକି ଇଚ୍ଛା ଅଛି। ତ ସିରିଏଲ୍ ବିଷୟରେ କିଛି ଭାବିନି ସେମିତି। କେମିତି ଅଛନ୍ତି? ପ୍ରିୟଦର୍ଶିନୀ ଷଡ଼ଙ୍ଗୀ ପଚାରୁଛନ୍ତି। ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ମ୍ୟାମ୍, ଆପଣଙ୍କ ନ୍ୟୁ ସିରିଏଲ୍ କେବେ ଆସିବ? କହିଲି ଯେମିତିକି। ଗୁଡ୍ ଇଭିନିଂ ମ୍ୟାମ୍, କୋକୋ କେମିତି ଅଛି? କୋକୋ ବହୁତ ବଢ଼ିଆ ଅଛି। ଜଷ୍ଟ ମୁଁ ତାକୁ ଏବେ ଛାଡ଼ିକି ଆସିଲି, କାହିଁକିନା ସେ ଯଦି ଲାଇଭ୍ ସେସନ୍ ମୋ ପାଖାପାଖି ଥାନ୍ତା, ଦେନ୍ ବହୁତ ପାର୍ଟି କରୁଥାନ୍ତା ଆଉ ଆପଣ ଏଇଠି ମୋଠୁ ଆନ୍ସର ପାଇପାରିନଥାନ୍ତେ। ତରଙ୍ଗ ପ୍ଲସ୍ ଆପ୍ରେ ଆସିବ ଦୀପ୍ସି ମୁଣ୍ଡ? ହଁ, ନିହାତି ତରଙ୍ଗ ପ୍ଲସ୍ରେ ବି ଆସିଯିବ। ଆପଣ ଇଭେନ୍ ତରଙ୍ଗ ପ୍ଲସ୍ରେ ଲାଇଭ୍ରେ ବି ଆପଣ ଦେଖିପାରିବେ ନା, ଯେତେବେଳେ ମାନେ ପ୍ରାୟ ସବୁ ଶୋ ତ ତରଙ୍ଗ ପ୍ଲସ୍ରେ ଲାଇଭ୍ ଆସେ, ତରଙ୍ଗ ଆପ୍ରେ ବି ଆପଣ ଦେଖିପାରିବେ। ସନ୍ତୋଷ ଶତପଥୀ ଲେଖିଛନ୍ତି ହାଇ, ହ୍ୟାଲୋ। ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ଆପଣମାନଙ୍କର ଯଦି କିଛି ବି କ୍ୟୁରିଜ୍ ଅଛି ଗଙ୍ଗା ଯମୁନା ସରସ୍ବତୀକୁ ନେଇକି କିମ୍ବା ମୋ ସହିତ କିଛି କଥା ହେବାକୁ ଚାହୁଁଛନ୍ତି, ତାହେଲେ ପଚାରିପାରିବେ। ମୁଁ ବହୁତ ଦିନ ହେବ ଲାଇଭ୍ ଆସିନଥିଲି, ବହୁତ ଦିନ ହେବ ମେ ବି ମୋର ଲୋକଙ୍କ ସହିତ ଏମିତି କିଛି ଇଣ୍ଟରାକ୍ସନ୍ ଲାଇଭ୍ ଏଇଭଳିଆ ଜିନିଷ କିଛି ହେଇନଥିଲା। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ସମସ୍ତଙ୍କ ସହିତ କଥା ହେବା ପାଇଁକି। ଦିଦି, ଆପଣ କଳିଙ୍ଗ ବିହାରରେ ଘର? ହଁ ଆଜ୍ଞା। କ'ଣ କରୁଛ ଦିଦି? ସନ୍ତୋଷ ଶତପଥୀ। ଏବେ ତ ମୁଁ ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେଉଛି ଗଙ୍ଗା ଯମୁନା ସରସ୍ବତୀ ବିଷୟରେ, ଯୋଉଟା ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି, ମାନେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଟିଭିରେ ସନ୍ଧ୍ୟା 6:30ରେ। ତ ସିନେମା ବିଷୟରେ ଟିକେ କଥା ହେବା। ଯେମିତିକି ଆପଣ ମୋର ମୁଭିର ପୋଷ୍ଟରରେ ଦେଖିଥିବେ, ତିନି ତିନିଟା କ୍ୟାରେକ୍ଟର ମୋତେ ହିଁ ପ୍ଲେ କରିବା ପାଇଁକି ପଡ଼ିଛି। ଜଣେ ଦେଖିପାରୁନାହିଁ, ଜଣେ ଟିକେ ଦୁଃଖିନୀ, ଆଉ ଗୋଟେ ଲୟର, ଗୋଟେ ବୋଲ୍ଡ କ୍ୟାରେକ୍ଟର। ତିନିଟା ଯାକ ପ୍ଲେ କରିବା ପାଇଁକି ବି ମୋତେ ସେତିକି କଷ୍ଟ ହେଇଛି, ମାନେ ସେତିକି ଫୋକସ୍ଡ ରହିବାକୁ ପଡ଼ିଛି। ଆମ ସିନେମାର ନିର୍ଦ୍ଦେଶକ ହେଉଛନ୍ତି ସଞ୍ଜୟ ନାୟକ ସାର୍। ବହୁତ ସିଏ ବି ପରିଶ୍ରମ କରିଛନ୍ତି ପୁରା, ମାନେ screen play, dialogue, story, direction, ପୁରା ଫ୍ଲୋର୍ ଉପରେ ଆଟେଣ୍ଟିଭ୍ ହେଇକି ରହିବା। ଇଭେନ୍ ପ୍ରଡକ୍ସନର ବି ଅଧା କଥା ବୋଧେ ସିଏ ହିଁ ବୁଝୁଥିଲେ। କଷ୍ଟ୍ୟୁମ୍ ସବୁ ଜିନିଷ ମାଇଣ୍ଡରେ ରଖିବା। ତ ତାଙ୍କର ବହୁତ ପରିଶ୍ରମ ଏଥିରେ ଅଛି, ବହୁତ ବଡ଼ ଅବଦାନ ତାଙ୍କର ବୋଲି ମୁଁ କହିପାରିବି। ଗୋଟିଏ ଲୋକ ଏତେ ସାରା କାମକୁ ସମ୍ଭାଳିବା is very difficult. ପ୍ରଥମ ଥର ପାଇଁକି ମୁଁ ତାଙ୍କ ସହିତ କାମ କଲି ଆଣ୍ଡ ମୋତେ ବହୁତ ବହୁତ ଭଲ ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା ତାଙ୍କଠୁ। ତାପରେ ଆମ ସିନେମାରେ ଅଛନ୍ତି ବିକ୍ରମ ଭାଇ, ଯାହାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଭଲ ପାଇବା ଦେଇଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କର ମୋର ଭାଇ ଭଉଣୀର ଗୋଟେ ଇମୋସନ୍ ସେଥିରେ ଅଛି।
ଅଙ୍କିତ ଅଛନ୍ତି, ଯିଏ ଆମ ଘର ଲକ୍ଷ୍ମୀରେ ମୋର ହିରୋ ଥିଲେ। ମାନେ ଆମେ 10 ବର୍ଷ ପରେ ପୁଣି ଏକାଠି ଦେଖା ହେଲୁ, ପୁଣି ଏକାଠି କାମ ବି କଲୁ। ତରଙ୍ଗରେ ସିରିଏଲ ଆରମ୍ଭ କରିଥିଲୁ, ତରଙ୍ଗର ଟେଲିସିନେମା ବି ଏଇଟା ମୋର ପ୍ରଥମ। ଆଉ ଅଙ୍କିତଙ୍କ ସହିତ ମୁଁ 10 ବର୍ଷ ପରେ ତାଙ୍କ ସହିତ ସିନେମା କଲି। ସୋ ମାନେ ଗୋଟେ କ'ଣ କହିବି, ବହୁତ ଜଣଙ୍କ ସହିତ ବହୁତ ବଢ଼ିଆ ମେମୋରିଜ୍ ସବୁ ପୁଣି ଥରେ ରିଫ୍ରେଶ୍ ହେଇଗଲା। ଦିଦି, you are looking so cute. Thank you so much. ଦିଦି, କଳିଙ୍ଗ ବିହାର K7, William Piyush. ହଁ, ମୁଁ ଜାଣିଗଲି ଆପଣ ମୋତେ ଜାଣିଛନ୍ତି, ମୁଁ କୋଉଠି ରହୁଛି ଆପଣ ଜାଣିଛନ୍ତି ବୋଲିକି। ତ ଲାଇଭ୍ରେ ଅଛନ୍ତି ବହୁତ ଜଣ, କିଛି ଜଣଙ୍କର ମେସେଜ ମୋ ପାଖରେ ପହଞ୍ଚି ବି ପାରୁଛି। ଆଉ କ'ଣ ଜାଣିବା ପାଇଁ କି ଚାହୁଁଛନ୍ତି କୁହନ୍ତୁ ସିନେମା ବିଷୟରେ ଗୋଟେ। ହଁ, ଗୀତ ବିଷୟରେ କହିବି। ଏଥିରେ ସନ୍ଦୀପ ହିଁ, ମାନେ ମୋ ସ୍ୱାମୀ, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ଅଛନ୍ତି ଗୌରବ ଆନନ୍ଦ, ଜିତୁ, ପାୟଲ। ତାପରେ ଏମିତି ଦୁଇଟା ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଲୁବୁନ ଭାଇ ତାର କୋରିଓଗ୍ରାଫି କରିଛନ୍ତି, ଆଉ ଟାଇଟଲ୍ ଟ୍ରାକ୍ଟାର ଲିରିକ୍ସ ମଳୟ ମିଶ୍ର ଲେଖିଛନ୍ତି, ଟାଇଟଲ୍ ଟ୍ରାକ୍ର ଲିରିକ୍ସ ନିର୍ମଳ ନାୟକ ସାର୍ ଲେଖିଛନ୍ତି, ସରି। ବହୁତ ସୁନ୍ଦର ତାଙ୍କର ଲେଖା, ମାନେ ଏତେ ସୁନ୍ଦର ହେଇଛି ସେ ଗୀତଟା, ଆପଣ ଶୁଣି ସାରିଥିବେ, ସେଟା ରିଲିଜ୍ ବି ହେଇସାରିଛି ୟୁଟ୍ୟୁବରେ। ତ ସେଟା ବି ବହୁତ ହାର୍ଟ ଟଚିଂ ଗୀତଟେ। ଲୟର ବାଲା କ୍ୟାରେକ୍ଟର ସରସ୍ୱତୀ ମସ୍ତ ଲାଗୁଛି ସେଟା ଟାଇଟଲ୍ ସଙ୍ଗରେ। Thank you so much Dipsi. Lawyer ବାଲା କ୍ୟାରେକ୍ଟର କରିବା ପାଇଁ କି ମୋତେ ବହୁତ ଡିଫିକଲ୍ଟ ହେଇଥିଲା। ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ଅଛି, ଶୁଣଉଛି। ଡିଫିକଲ୍ଟ ହେଇଥିଲା ମାନେ କ'ଣ, ମାନେ ତମେ ଦୁଇଟା ଚରିତ୍ର ପ୍ଲେ କରୁଛ ଗୋଟେ ସିନେମାରେ, ଦୁଇଟା ଯାକ ପାଖାପାଖି ଟିକେ ଡାଉନ୍ କ୍ୟାରେକ୍ଟର, ଟିକେ ସିମ୍ପଲ୍, ଟିକେ ସୋବର। ଆଣ୍ଡ ହଠାତ୍ କି ଦିନେ ଆମର ସୁଟିଂ ପଡ଼ିଲା ସେ ଲୟର କ୍ୟାରେକ୍ଟର। ଓକିଲମାନଙ୍କର ତ କଥାରେ ବାଡ଼ବତା ନଥିବ, ସେ ତାଙ୍କର ଫ୍ଲୁଏଣ୍ଟଲି ସବୁ କଥା କହିବେ, ପୁରା ଯୁକ୍ତିଯୁକ୍ତ। ତ ଯେତେବେଳେ ସେଇଟା ସୁଟ୍ ହେଲା, ମୁଁ ଆସିକି ଘରେ, କାଲି ଅଛି ଏଇଟା, ବହୁତ ଲମ୍ବା ଲମ୍ବା ଡାଇଲଗ୍ସ ଅଛି, ସୁଟିଂ ଅଛି କହିକି ମୁଁ ଟିକେ ପ୍ରିପେୟାର ହେଇକି ଗଲି। ସେଠି ବି ଟିକେ କଟ୍ କଟ୍ ହେଇକି ଟାଇମ୍ ଦେଇକି କରାଗଲା। ଏତେ ଗରମ ହେଉଥାଏ ତା ଭିତରେ, ମାନେ ତା ଭିତରେ କଳା କୋଟ୍, ତା ଉପରେ ଜ୍ୟାକେଟ୍ ସବୁ ପିନ୍ଧିକି ସୁଟିଂ ସରିଲା। ସରିକି ଆସିଲା ପରେ ମୁଁ କହିଲି ଘରେ କି ଆଜି ସେ ଲୟର ଇଏଟା ଥିଲା। ତ ମୁଁ ଇଏ କହୁଛନ୍ତି, ମୋ ହଜବେଣ୍ଡ କହୁଛନ୍ତି କି ଆଚ୍ଛା, ଲୟର କ୍ୟାରେକ୍ଟର ଥିଲା, ହଁ, ସେଟା ତମେ ଭଲ କରିଥିବ। ନା ଏଟା କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ ଥିଲା ମୁଁ ବୁଝିପାରିଲିନି, ବଟ୍ ମୁଁ ତାକୁ କମ୍ପ୍ଲିମେଣ୍ଟ ହିସାବରେ ନେଲି କି ମୁଁ ମୋ କଥାକୁ ରଖିପାରୁଛି। ତ କହିବାର ମାନେ ଏଇଆ କି ସବୁ ଫିମେଲ୍ ମାନେ, ଯଦି ପୁଅମାନେ ନିଜ କଥାକୁ ରଖିପାରୁଛନ୍ତି, ତାହେଲେ ଝିଅମାନେ ବି ସେତିକି କ୍ୟାପେବଲ୍ ହେବା ଦରକାର କି ଆପଣ ଠିକ୍ ଅଛି, ଜଣକୁ ଓଭରଟେକ୍ କରିବାନି ଆମେ କି ତଳୁଆ ହେଇକି ରହିବାନି, କିନ୍ତୁ ଆମେ ଆମ କଥା ତ ଆଟଲିଷ୍ଟ ରଖିବା। ତ ସମସ୍ତେ ସେଇଆ ହେବା ଦରକାର, ନିଜ ଅଧିକାର ପାଇଁକି ସମସ୍ତେ ଲଢ଼ିବା ଦରକାର, ଯେଉଁଟାକି ଆମ ସିନେମା ଥ୍ରୁରେ ମେସେଜ ଦିଆଯାଇଛି କି ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ଥାଏ, ଝିଅମାନଙ୍କର ବି ସହିବାର ବି ଗୋଟେ ଲିମିଟ୍ ଥାଏ। କିନ୍ତୁ ବହୁତ ଜଣ ଝିଅ ନିଜ ପାଇଁକି ସ୍ପିକ୍ ଆଉଟ୍ କରିପାରନ୍ତି ନାହିଁ। ଯେତେବେଳେ କରିପାରନ୍ତିନି, ବୋଧେ ଭଗବାନ ସେମାନଙ୍କ ପାଇଁ ଆଉ କାହାକୁ ପଠାନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆଉ କିଏ ଆସିବା ପୂର୍ବରୁ ଯଦି ପାରୁଛନ୍ତି, ତାହେଲେ ନିଜେ ନିଜକୁ ସାହାଯ୍ୟ କରନ୍ତୁ, ନିଜେ ଗୋଟେ ଭଲ ଏନଭାଇରନମେଣ୍ଟରେ ରୁହନ୍ତୁ ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ଭଲ ଏନଭାଇରନମେଣ୍ଟ କ୍ରିଏଟ୍ କରନ୍ତୁ। ୟା ଭିତରେ ବହୁତ ସାରା କମେଣ୍ଟସ୍ ଆସିଯାଇଛି। ସଂଯୁକ୍ତା ସାହୁ ମୋତେ ପଚାରିଛନ୍ତି କି ଶ୍ରଦ୍ଧା ଦିଦି, ରିପ୍ଲାଏ ଦିଅନ୍ତୁ। ସରି, ମୁଁ ରିପ୍ଲାଏ ତମକୁ ଦେଇପାରିନି, କାହିଁକିନା ମୁଁ ପଢ଼ିପାରିନି କମେଣ୍ଟ ଏସବୁ ଭିତରେ, ଏସବୁ ଗପ ସପ ଭିତରେ। Prashmita Mohapatra is watching, okay. ବହୁତ ଜଣ ଦେଖୁଛନ୍ତି ଲାଇଭ୍ରେ। ଯେଉଁମାନେ ବି ଦେଖୁଛନ୍ତି, କୁହନ୍ତୁ କି ଆପଣମାନେ ମୋତେ ମେ ବି ମାନେ ତରଙ୍ଗ ପେଜ୍ରେ ମୁଁ ଲାଇଭ୍ ବହୁତ ବର୍ଷ ତଳେ ଆସିଥିଲି, ଯେତେବେଳେ ଆମର ଗୋଟେ 2 ବର୍ଷ କି 3 ବର୍ଷ ହେବ ବୋଧେ ସିଷ୍ଟର୍ସ ବୋଲିକି ଗୋଟେ ସର୍ଟ ଫିଲ୍ମ ଆସିଥିଲା। ମୁଁ ସେତେବେଳେ ଆସିକି ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ଆଜି ପୁଣି ଥରେ ବହୁତ ଦିନ ପରେ କଥା ହେଉଛି। ଦିଦି, ଗଙ୍ଗା ଯମୁନାର ଲଞ୍ଚ ବର୍ଥଡେ କେକ୍ ପାର୍ଟି, ଗଙ୍ଗା କ'ଣ ପାର୍ଟି ଦେବି? ଆପଣମାନେ କାଲି ଦେଖନ୍ତୁ ସନ୍ଧ୍ୟା 6:30ରେ ଗଙ୍ଗା ଯମୁନା ସରସ୍ବତୀ, ଆପଣଙ୍କୁ ଫିଲ୍ ହେବ କି ଗୋଟେ ମାନେ ଗୋଟେ ଟ୍ରିଟ୍ ଆମ ତରଙ୍ଗ ଟିମ୍ ତରଫରୁ ଆପଣମାନଙ୍କୁ ଦିଆଗଲା ବୋଲି। ଶ୍ରାବଣୀ ନାୟକ, ହାଇ। ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ହାଇ। ପୁଣି ଥରେ କହିବି, ଯେଉଁମାନେ ନୂଆ ଲାଇଭ୍ ଜଏନ୍ କରିଛନ୍ତି ସେମାନେ ବି ଏବେ ମିସ୍ କରି ଯାଇଥିବେ। ଗଙ୍ଗା ଯମୁନା ସରସ୍ବତୀ ହେଉଛି ଗୋଟେ ଟେଲି ସିନେମା, ଯେଉଁଟାକି କାଲି ତାର ଟିଭି ପ୍ରିମିୟର ହେବା ପାଇଁକି ଯାଉଛି ସନ୍ଧ୍ୟା 6:30ରେ। ତରଙ୍ଗ ଟିଭି, ତରଙ୍ଗ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ସାରା ଏମିତି ସିନେମା ମଝିରେ ମଝିରେ ନେଇକି ଆସନ୍ତି, ଟେଲି ସିନେମା, ଯେଉଁଟାକି ଆପଣମାନେ ଘରେ ବସିକି ମାନେ ନିଜ ଟିଭି ସ୍କ୍ରିନ୍ରେ ଗୋଟେ ସିନେମାର ମଜା ନେଇପାରିବେ। ସିରିଏଲ ଭଳିଆ ଆପଣଙ୍କୁ ପ୍ରତିଦିନ ଅପେକ୍ଷା କରିବାର ନାହିଁ କି କାଲିର କାହାଣୀ କ'ଣ ହେବ, କାଲିର କାହାଣୀ କ'ଣ ହେବ। ତ ଗୋଟିଏ ଥରରେ ଆପଣ ସିନେମାଟା ଦେଖିପାରିବେ। କିଛି ଅକେଜନ୍ ହେଲା କି କିଛି ଭଲ ଦିନରେ ଏସବୁ ଫିଲ୍ମ ରିଲିଜ୍ ହୁଏ, ଯେଉଁଟାକି କାଲି ରିଲିଜ୍ ହେବ। ବିଲକୁଲ ବି ମିସ୍ କରିବେନି ଗଙ୍ଗା ଯମୁନା ସରସ୍ବତୀ ଦେଖିବା ପାଇଁକି। ଦିଦି, ମୁଁ ଆପଣଙ୍କ ସହ ପର୍ସନାଲ କଥା ହେବାକୁ ଚାହୁଁଛି। ପର୍ସନାଲ ତ ଆପଣ କଥା ହେଇପାରିବେନି ମୋ ସହିତ, କାହିଁକିନା ମୁଁ ମାନେ ଏଠି ଲାଇଭ୍ ଅଛି। ଯଦି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କମେଣ୍ଟରେ ଲେଖିପାରିବେ। ମୁଁ ଆପଣଙ୍କ କମେଣ୍ଟ ପଢ଼ିକି ଆପଣଙ୍କ ସହିତ କଥା ହେବି କି ଆନ୍ସର ଦେଇଦେବି। ବହୁତ ଜଣ ଲାଇଭ୍ରେ ଯୋଡ଼ି ହେଇଛନ୍ତି।
ତ ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ମୋତେ ଗୋଟେ କଥା କୁହନ୍ତୁ କି ଗଙ୍ଗା ଯମୁନା ସରସ୍ବତୀର ବହୁତ ସାରା ପୋଷ୍ଟର ଆସିଛି, ତାପରେ ଗୀତ ବି ତାର ରୋମାଣ୍ଟିକ୍ ଟ୍ରାକ୍ଟା ବି ରିଲିଜ୍ ହେଇଯାଇଛି, ଲାଜ ମୋହନୀ, ଯେଉଁଥିରେ ଅଙ୍କିତ ଆଉ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା ଲୁବନ ଭାଇ ତାର କୋରିଓଗ୍ରାଫି ଦେଇଛନ୍ତି। ଆଉ ଯେଉଁଟା ଟାଇଟଲ୍ ଟ୍ରାକ୍ ଅଛି ଗଙ୍ଗା ଯମୁନା ସରସ୍ବତୀ, ଗୋଟେ ବୋଲ୍ଡ, ଗୋଟେ ପାୱାରଫୁଲ୍ ସଙ୍ଗଟା, ଯେଉଁଟାକୁ ସନ୍ଦୀପ ଆଉ ଗୌରବ ଭାଇ ଗାଇଛନ୍ତି ଦୁଇ ଜଣ, ନିର୍ମଳ ନାୟକ ତାର ଲିରିକ୍ସ ଲେଖିଛନ୍ତି। ସେ ଦୁଇଟା ଯାକ ଯେଉଁ ରିଲିଜ୍ ହେଇଛି, ଆପଣମାନେ ୟୁଟ୍ୟୁବରେ ତାକୁ ଦେଖିଛନ୍ତି ନା ନାହିଁ? ଯଦି ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଆପଣମାନଙ୍କୁ ଲାଗିଲା ଗୀତଟି। ଯଦି ଦେଖିନାହାନ୍ତି, ତାହେଲେ ଲାଇଭ୍ ସରୁ ସରୁ ଆପଣ ୟୁଟ୍ୟୁବରେ ଯାଇକି ପ୍ଲିଜ୍ ସେ ଦୁଇଟା ଯାକ ଗୀତ ଦେଖିବେ। ଦିଦି, ନେକ୍ସଟ ଆଲବମ୍ ପୀୟୁଷ ଭାଇଙ୍କ ହିରୋଇନ୍ ଆପଣ? ପୀୟୁଷ ଭାଇଙ୍କ ସହିତ ମୁଁ ଗୋଟେ କରିଥିଲି ଆଲବମ୍, ମାନେ ଗୋଟେ ଭଜନଟେ ଗଣେଶଙ୍କର, ସେଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ନିହାତି ଭାବରେ ଯଦି ସେମିତି କିଛି ଆଗକୁ ସୁଯୋଗ ଆସେ ଆମ ଦୁଇ ଜଣଙ୍କ ପାଇଁ ଏକାଠି କାମ କରିବା ପାଇଁ, ତାହେଲେ ମୁଁ ନିହାତି କରିବି। ଦିଦି, ତମ ଘର କୋଉଠି? ଘର ଆମର ଭୁବନେଶ୍ୱର, ମୋ ଶାଶୁଘର ଢେଙ୍କାନାଳ, ମୋ ବାପଘର ବ୍ରହ୍ମପୁର, ଏମିତି ଆଉ ଚାରିଆଡ଼େ ଓଡ଼ିଶା ସାରା ବୁଲିବା କଥା। ଦିଦି, ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ପ୍ଲିଜ୍ ଥରେ ମୋ ନାଁ ନିଅ। KBS Sona, hi, thank you so much, ଆପଣମାନେ ମୋତେ ଏତେ ଭଲ ପାଆନ୍ତି। ଗଙ୍ଗା ଯମୁନାର inauguration guest, very ticket selling Piyush, William Piyush, ଆପଣ ଆକ୍ଚୁଆଲି କ'ଣ ଲେଖୁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ଆପଣ ବୋଧେ ଭାବିଛନ୍ତି ଏଇଟା ହଲ୍ ସିନେମା ବୋଲିକି ଆପଣ ଟିକେଟ୍ ବିଷୟରେ କିଛି ଲେଖିଛନ୍ତି। ଏଇଟା ହଲ୍ ସିନେମା ନୁହଁ, ଆପଣମାନେ ଘରେ ବସିକି ଆରାମସେ ଦେଖିପାରିବେ ଗଙ୍ଗା ଯମୁନା ସରସ୍ବତୀ ତରଙ୍ଗ ଟିଭିରେ ସନ୍ଧ୍ୟା 6:30ରେ କିମ୍ବା ତରଙ୍ଗ ପ୍ଲସ୍ର ଆପ୍ରେ ବି ଦେଖିପାରିବେ। ଏଟା କିଏ ଲେଖିଛି, ଦିଦି ତମର ବୟସ କେତେ? ମାନେ କ'ଣ ସନ୍ଦୀପ ପଣ୍ଡା ଲେଖିଛି, ମାନେ ମୁଁ ତମର ଦିଦି ହେଇଗଲିଣି। ହଉ, ମୁଁ ତଳକୁ ଯାଏ, କଥା ହେବି। ଲେଖିଛନ୍ତି ଏଇଠି ଆସିକି ସ୍ୱାମୀ, ଦିଦି ତୁମର ବୟସ। ଝିଅମାନଙ୍କୁ ବୟସ ପଚାରନ୍ତିନି, କ'ଣ କହିବ ତାଙ୍କୁ। ଆଶା ଲେଖିଛନ୍ତି ହାଇ। ବିଦୁଲତା ପୃଷ୍ଟି, ହ୍ୟାଲୋ ଦିଦି, ହାଇ। KBS Sonu, thank you so much, thank you, ଆପଣଙ୍କୁ ବି thank you. ଆହୁରି ବହୁତ ଜଣ ଲାଇଭ୍ରେ ଜଏନ୍ କଲେଣି, ସମସ୍ତଙ୍କୁ welcome. କାଲି ବିଲକୁଲ ବି ମିସ୍ କରିବେନି ଗଙ୍ଗା ଯମୁନା ସରସ୍ବତୀ। ମୁଁ ଏତେ ଥର ରିପିଟ୍ କରିବାର ରିଜନ୍ ହେଉଛି କି ସେ ଯେଉଁ ପ୍ରୋଜେକ୍ଟ ବନେଇବାରେ ଏତେ ସମୟ, ଏତେ କଷ୍ଟ, ମାନେ ଏତେ ଡେଡିକେସନ୍ ସମସ୍ତଙ୍କର ରହିଛି ନା, ମୁଁ ଚାହୁଁନି କି ଲୋକମାନେ ଗୋଟେ ଏତେ ସୁନ୍ଦର ଜିନିଷକୁ ମିସ୍ କରନ୍ତୁ। ଆମେମାନେ ବି ସେତିକି ହିଁ, ମାନେ କ'ଣ କହିବି, ଆମେ ବି ସେତିକି ୱେଟ୍ କରିକି ଅଛୁ କି ଲୋକମାନେ କେମିତି ଦେଖିକି ଟିକେ ଭଲ ରିଭ୍ୟୁ ଦେବେ, ଯେମିତି ଆମର ଯେଉଁ ଏତେ ସମୟର ପରିଶ୍ରମ ହେଇଛି ସେଟା ଟିକେ ସଫଳ ହେବ, ସେତିକି ଖୁସି ଲାଗିବ। ମ୍ୟାମ୍, ଓନ୍ଲି ସଣ୍ଡେକୁ ସଣ୍ଡେ ସିରିଏଲ୍ ଚାଲିବ କି? ପ୍ରଶାନ୍ତ କୁମାର, ଏଇଟା ସିରିଏଲ୍ ନୁହଁ, ଏଇଟା ହେଉଛି ଟେଲିସିନେମା। କେବଳ କାଲି 6:30ରେ ଆପଣ ଦେଖିପାରିବେ ଗଙ୍ଗା ଯମୁନା ସରସ୍ବତୀ। 2 ଘଣ୍ଟା 2.5 ଘଣ୍ଟାର ଗୋଟେ ସିନେମା ଆପଣ ଦେଖିବେ। ଏଇଟା ସିରିଏଲ୍ ନୁହଁ, ପ୍ରତ୍ୟେକ ସଣ୍ଡେ ଆସିବ ନାହିଁ। ଆପଣ କାଲି, ସେଇଥିପାଇଁ କି ମୁଁ କହୁଛି କି କାଲି ମିସ୍ କରିବେନି, କାଲି ଦେଖିବେ ବୋଲି। ଦିଦି, ତମର ଆମ ଘର ଲକ୍ଷ୍ମୀ ସିରିଏଲ୍ ଆଗରୁ ବହୁତ ଭଲ ଲାଗେ। Thank you so much. ଆମ ଘର ଲକ୍ଷ୍ମୀ ମୋର ମାନେ କ୍ୟାରିୟରର ପ୍ରଥମ ସିରିଏଲ୍ ଥିଲା, ଯେଉଁଟାକି ତରଙ୍ଗ ଟିଭିରୁ ଷ୍ଟାର୍ଟ ହେଇଥିଲା। ମାନେ କହିବାକୁ ଗଲେ ଲୋକମାନେ ମୋତେ ଚିହ୍ନିଛନ୍ତି, ମୋତେ ଗୋଟେ ପରିଚୟ ଦେଇଛି ତରଙ୍ଗ ଟିଭି। ଆମ ଘର ଲକ୍ଷ୍ମୀରୁ ମୋର ବହୁତ ସାରା ଫ୍ୟାନ୍ ଫଲୋଇଂ, ବହୁତ ଲୋକମାନେ ସେଇଠୁ ହିଁ ଭଲ ପାଇବା ଦେଲେ, ସେଠୁ ଚିହ୍ନିଲେ ମୋତେ। ତାପରେ ବାକି ସବୁ ଅଲଗା ସିରିଏଲ୍, ସିନେମା ଯାହା ବି। ତ ସେଇଥିପାଇଁ କି ମୁଁ ତରଙ୍ଗ ପାଇଁକି ମାନେ ସବୁବେଳେ ହିଁ ବହୁତ ଗ୍ରେଟଫୁଲ୍। मैं तुम्हारा बहुत बड़ा फैन हूँ, मुझे बहुत अच्छे लग रहे हो। आशा, thank you so much. ଯାହା ହଉ, ଖୁସି ଲାଗୁଛି କି ମାନେ ଆପଣମାନେ ଓଡ଼ିଆକୁ ଏବେ ବି ଏତେ ଭଲ ପାଉଛନ୍ତି, ମୋତେ ମନେ ରଖିଛନ୍ତି। ମୁଁ ଏତେ ପବ୍ଲିକାଲି ଏବେ ଆପିୟରାନ୍ସ ଦେଉନାହିଁ, ତଥାପି ଆପଣମାନେ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you, thank you so much. Ranjan ଲେଖିଛନ୍ତି, ଦିଦି ତମେ ବହୁତ ସୁନ୍ଦର। Thank you so much. ତ ଠିକ୍ ଅଛି, ଯେଉଁମାନେ ବି ଲାଇଭ୍ରେ ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ଟାଇମ୍ ଗୋଟେ ଅପିଲ୍ ପୁଣି କରିବି କି ଗୋଟେ ମାନେ କ'ଣ କହିବି, ତିନିଟା କ୍ୟାରେକ୍ଟର ପ୍ଲେ କରିବା ଗୋଟିଏ ସିନେମାରେ, ତିନିଟା ଚରିତ୍ରକୁ ଦେଖେଇବା ମୋ ପାଇଁ ବହୁତ ଡିଫିକଲ୍ଟ ରହିଛି। ସେଇ କ୍ୟାରେକ୍ଟର ଭିତରେ ପଶିବା, ତିନିଟା ଅଲଗା ଅଲଗା ଚରିତ୍ରକୁ ସ୍କ୍ରିନ୍ ଉପରେ ଦେଖେଇବା ପାଇଁକି ଚେଷ୍ଟା କରିବା, ଅଲଗା ପୋଷାକ, ଅଲଗା ସବୁ ବେଶ ପୋଷାକ, କେଶ ସଜ୍ଜା, ପ୍ରତ୍ୟେକଟି ଜିନିଷ ତିନିଟା କ୍ୟାରେକ୍ଟର ପୁରା ଅଲଗା, ତାକୁ ସାଙ୍ଗେ ସାଙ୍ଗେ ବଦଳେଇକି ଆସ 5 ମିନିଟ୍ରେ। ମାନେ ମୁଁ କହିବାକୁ ଗଲେ ଗୋଟେ ଦିନ ବୋଧେ 40 ଥର କି 50 ଥର ମୋର ଡ୍ରେସ୍ ଚେଞ୍ଜ କରିଛି। ଶାଢ଼ୀ, ତାପରେ ଚୁଡ଼ିଦାର ପିନ୍ଧ, ତାପରେ ଗୋଟେ ଗର୍ଜିୟସ୍ ଲୁକ୍ ନିଅ। ମାନେ 40-50 ଥର ମୁଁ 4-5 ଘଣ୍ଟା ଭିତରେ ଚେଞ୍ଜ କରିଛି, ଯେଉଁଟାକି ମୋ ପାଇଁକି ବହୁତ ବହୁତ ହେକ୍ଟିକ୍ ଥିଲା। ମାନେ ଖାଇବା ପାଇଁ ବି ଟାଇମ୍ ମିଳୁନଥାଏ, ଆମେ ଫଟାଫଟ କାମ କରୁଥାଉ। ତ ଏତେ ସବୁ କଷ୍ଟର ଫଳ ସେତେବେଳେ ମିଳିବ ଯେତେବେଳେ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ତ କେବଳ ମୁଁ ନୁହଁ, ପୁରା ଟିମ୍ ମେମ୍ବର ସମସ୍ତେ ପରିଶ୍ରମ କରିଛନ୍ତି। ଆମର DOP ଥିଲେ ଶୁଭମ ଭାଇ, ତାଙ୍କ ଉପରେ ବି ଗୋଟେ ବହୁତ ବଡ଼ ପ୍ରେସର ଥିଲା କି କ୍ୟାମେରା ତମେ ସେମିତି ଫିକ୍ସ କରିକି ରଖିବ। ଯେତେବେଳେ ଏମିତିଆ ଦୁଇ ତିନିଟା କ୍ୟାରେକ୍ଟର ବାଲା କିଛି ବି ପ୍ରୋଜେକ୍ଟ ଥାଏ, ଡାଇରେକ୍ଟର, DOP, editor ସମସ୍ତଙ୍କ ପାଖରେ, ସମସ୍ତଙ୍କ ଉପରେ ବହୁତ ସାରା ପ୍ରେସର ରୁହେ କି କେମିତି ଆମେ ଟିକେ ଭଲ ଦେଖେଇବା। ତ ସମସ୍ତେ ବହୁତ ପ୍ରେସର, ବହୁତ ପରିଶ୍ରମ କରିକି କାମ କରିଛନ୍ତି। ଆପଣମାନେ ବିଲକୁଲ ବି ମିସ୍ କରିବେନି।
ମ୍ୟାମ୍, ମୁଁ 4 PMରୁ ହିଁ ଟିଭି ଖୋଲିକି ବସିବି। Thank you so much. କିନ୍ତୁ 6:30ରେ ହିଁ ଆସିବ। ଆପଣ 6ଟା ବେଳେ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦିଦି, ତମ ବେବି କେମିତି ଅଛି? ରଞ୍ଜନ, ମୋ ବେବି ବହୁତ ଭଲ ଅଛି। ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଯେମିତି ଅଛି, ତା ପାଇଁ ବି ସେମିତି କରୁଥାନ୍ତୁ। ବହୁତ ଜଣ ଆହୁରି ଜଏନ୍ କରୁଛନ୍ତି। ସୋ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। କାଲି ସନ୍ଧ୍ୟା 6:30ରେ ଆପଣମାନେ ଆସିକି ପହଞ୍ଚିଯିବେ ତରଙ୍ଗ ଟିଭିର ଚ୍ୟାନେଲ୍ ଖୋଲିକି କିମ୍ବା ତରଙ୍ଗ ପ୍ଲସ୍ର ଆପ୍ ଖୋଲିକି। ଯଦି ଆପଣଙ୍କ ପାଖରେ ଟିଭି ଆଭେଲେବଲ୍ ନାହିଁ, ଫୋନ୍ ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି ହିଁ, ତରଙ୍ଗ ପ୍ଲସ୍ର ଆପ୍ ଖୋଲିଦେବେ ଆଉ ଦେଖିବେ ଗଙ୍ଗା ଯମୁନା ସରସ୍ବତୀ। तुम्हारे साथ बात करके मुझे बहुत अच्छा लगा आशा। Thank you so much and you are so welcome. ବହୁତ ଜଣ ଆହୁରି ଲାଇଭ୍ରେ ଆସୁଛନ୍ତି। ଆପଣମାନେ ଏତେ ସମୟ ଲାଇଭ୍ରେ ମୋ ସହିତ ରହିଲେ ଯୋଡ଼ି ହେଇକି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଆଉ ଯଦି କାହାର କିଛି କହିବାର ଅଛି କୁହନ୍ତୁ, ନହେଲେ ଆମେ ଏଇ ଲାଇଭ୍କୁ ଏଠି ଏଣ୍ଡ କରିବା, କାହିଁକିନା ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇସାରିଛି ଗଙ୍ଗା ଯମୁନା ସରସ୍ବତୀ ବିଷୟରେ। ବାସ୍ କାଲି ପାଇଁ ଅପେକ୍ଷା ରହିବ କି ଆପଣମାନେ ଦେଖିବେ ଆସିକି। ଦିଦି, ମୁଁ ବି ସୁଟିଂ କରିବି ତମ ସହିତ ସିରିଏଲ୍। ସଂଯୁକ୍ତା ସାହୁ, କେମିତି କରିବେ ସୁଟିଂ ସିରିଏଲ୍? ମାନେ ମୁଁ ନିଜେ ବି ସିରିଏଲ୍ କରୁନାହିଁ ଏବେ, ଆପଣ କେମିତି ମୋ ସହିତ ସୁଟିଂ କରିବେ? ଜୟ ଜଗନ୍ନାଥ ପପ୍ପୁ ପ୍ରିୟଦର୍ଶିନୀ, ଜୟ ଜଗନ୍ନାଥ। ଦୀପ୍ସି ଲେଖିଲେ, ହଉ ମୁଁ ମୋବାଇଲରେ ଦେଖିବି, ଟାଟା ବାଇ ବାଇ ବାଇ। ନିହାତି ଭାବରେ ଯେଉଁମାନଙ୍କ ପାଖରେ ଟିଭି ଆଭେଲେବଲ୍ ନାହିଁ, ଆପଣ ତରଙ୍ଗ ପ୍ଲସ୍ର ଆପ୍ରେ ଦେଖିପାରିବେ ଗଙ୍ଗା ଯମୁନା ସରସ୍ବତୀ କାଲି ସନ୍ଧ୍ୟା 6:30ରେ। ତ ସୋଫିଆ ଲେଖିଛନ୍ତି, "I miss you Tarang TV." Tarang ଟିଭିକୁ ଆପଣ ମିସ୍ କରୁଛନ୍ତି ନା ତରଙ୍ଗ ଟିଭିରେ ମୋତେ ମିସ୍ କରୁଛନ୍ତି, ସେ ଯାହା ବି ହଉ, ଯଦି ତରଙ୍ଗ ଟିଭିକୁ ମିସ୍ କରୁଛନ୍ତି ତାହେଲେ ତରଙ୍ଗ ଟିଭି ଲଗେଇକି ତାଙ୍କର ବହୁତ ସାରା ପ୍ରୋଜେକ୍ଟସ୍ ଅଛି, ସବୁକୁ ଦେଖନ୍ତୁ, ସିରିଏଲ୍, ଫିଲ୍ମ, ସର୍ଟ ଫିଲ୍ମସ୍। ଯଦି ଆପଣ ମୋତେ ତରଙ୍ଗ ଟିଭିରେ ମିସ୍ କରୁଛନ୍ତି, ତାହେଲେ କାଲି ଆପଣ ମିସ୍ କରିବେନି, କାହିଁକିନା କାଲି ସନ୍ଧ୍ୟା 6:30ରେ ମୋର ସିନେମା ଗଙ୍ଗା ଯମୁନା ସରସ୍ବତୀକୁ ଆପଣ ଟିଭିରେ ଦେଖିପାରିବେ, ତରଙ୍ଗ ଟିଭିରେ। ତ ଠିକ୍ ଅଛି, ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏତେ ସମୟ ଧରିକି ମୋ ସହିତ ଲାଇଭ୍ରେ ଯୋଡ଼ି ହେଇକି ରହିଲେ। ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ପୁରା ମନ ଖୋଲିକି କଥା ହେବା ପାଇଁ ଆଉ ଏତେ ସମୟ ଆପଣମାନଙ୍କ ସହିତ ବିତେଇକି। ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ଟିଭିର ପୁରା ଟିମ୍କୁ, ଗଙ୍ଗା ଯମୁନା ସରସ୍ବତୀର ପୁରା ଟିମ୍କୁ, ଆମ ଡାଇରେକ୍ଟର, DOP, music director, ଆମର ସିଙ୍ଗର୍ସ, ଆମର ସବୁ କ୍ରିଉ, ସବୁ ଆର୍ଟିଷ୍ଟମାନଙ୍କୁ। ମାନେ ଗୋଟେ ପ୍ରୋଜେକ୍ଟ ସମସ୍ତେ ଲାଗି ପଡ଼ିକି ଭଲ କରିବା ପାଇଁକି ଚେଷ୍ଟା କରିଛୁ। ବାସ୍ ଖାଲି ଆପଣମାନେ ଦେଖିଲେ, ଆପଣମାନଙ୍କ ପାଖରେ ସେଟା ଯାଇକି ପହଞ୍ଚିଲେ ଆମେ ବହୁତ ଖୁସି ହବୁ। ବହୁତ ଆଶାବାଦୀ ହେଇକି ଅଛୁ ଏ ସିନେମାକୁ ନେଇକି। So stay tuned, thank you so much. କାଲି ସନ୍ଧ୍ୟା 6ଟା 30ରେ ଗଙ୍ଗା ଯମୁନା ସରସ୍ବତୀ ଦେଖିବାକୁ ଜମାରୁ ବି ଭୁଲିବେନି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।